ସଂଗ୍ରାମ କେଶରୀ ରାଉତରାୟ ତାଙ୍କ ଅଧ୍ୟକ୍ଷତାରେ ଯେତେବେଳେ ଫାଷ୍ଟ ଏଇଟା ଆରମ୍ଭ ହୋଇଥିଲା, ଆଜି ଏହା ମହାଦ୍ରୁମରେ ପରିଣତ ହୋଇଛି। ସମସ୍ତେ ଜଟଣୀବାସୀ ଏହାକୁ ପୁରା ଲାଇଭ୍ ଦେଖୁଛନ୍ତି। ସମସ୍ତଙ୍କର ଉତ୍ସାହ କେମିତି ବର୍ଷକୁ ବର୍ଷ ଆହୁରି ଅଧିକାରୁ ଅଧିକା ହେଉ। ମୁଁ ଏଇ ଭସାଣି ତରଫରୁ ଜଟଣୀବାସୀଙ୍କୁ ଆମ ହରିବାନ ଛକ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପ୍ରସିଦ୍ଧ ଗଣେଶ ପୂଜା ଆଜି ମହକୁଛି ଜଟଣୀ। ଦୀର୍ଘ ବର୍ଷ ଧରି ଏଇଭଳିଆ ଚାଲୁଛି। ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ଏମିତି ଶୋଭାଯାତ୍ରା ଚାଲିଛି। ଏହା ବହୁ ଆଡ଼ମ୍ବରପୂର୍ଣ୍ଣ ଧୁମଧାମରେ ଚାଲିଛି। ଆମର ବିଭିନ୍ନ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଓ ବର୍ତ୍ତମାନ ଅଧ୍ୟକ୍ଷ, ଆମର ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଏକ ସ୍ୱରରେ ଜୟ ଗଣେଶ, ଜୟ ଗଣେଶ ବାବା। ବହୁତ ବହୁତ ଧନ୍ୟବାଦ। ମେଳନ ଏଇ ବର୍ଷ ସବୁ ବର୍ଷ ଭଳି ଚାଲୁ ରହୁ। ଜଟଣୀ ଜାକଜମକ ଭାବେ ଉତ୍ସବ ମୁଖର ହୋଇ ଉଠୁ। ଆମେ ଚାହୁଁଛୁ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା ବଜାଇ ଚାଲୁ।
ମୋ ନାଁ ସୁରେନ୍ଦ୍ର କୁମାର ସାହୁ। ମୁଁ ଗୋପବନ୍ଧୁ ବଜାର ପୂଜା କମିଟିର ସଭାପତି ଅଛି। ଆମେ ସବୁ ବର୍ଷ କିଛି ନା କିଛି ନୂଆ କରିଥାଉ। ଏ ବର୍ଷ ମଧ୍ୟ ନୂଆ କରିଛୁ। ଆଉ ଏ ବର୍ଷ ଲଡ଼ୁ 51 କିଲୋର ଗୋଟେ କରାହେଇଥିଲା, ସେଇଟା 63,000 ଟଙ୍କାରେ ନିଲାମ ହେଲା। ତାପରେ ଏ ବର୍ଷ ଆମେ କରିଛୁ ଗୋଟେ ଜଟଣୀ କଟପା, କଳାହାଣ୍ଡି କଟପା ଗୋଟେ ନାଁ ଥିଲା, କିନ୍ତୁ ଗୋଟେ ଜଟଣୀ କଟପା କରିଛୁ। ଜଟଣୀ କଟପା ଗୋଟେ କରିଛୁ। ବାକି ଏଇଟା ମୟୂର ଗୋଟେ ଭସାଣିରେ ଗୋଟେ ନୂଆ ହେଇଛି ଡିଜାଇନ୍, ଯେଉଁଟା କାହାର ନଥିବ, ଏମିତି ବୁଲି ବୁଲିକିରି ଯିବ। ମୟୂର ବଡ଼ ଭାଇଙ୍କ ବାହାନରେ ସାନ ଭାଇ ଯାଉଛନ୍ତି ଭସାଣି।
ସିଂହାସନ କରାହେଇଛି।
ବାସ୍।
ଏଥର ଗଜାନନଙ୍କୁ ବିଦାୟ ଦଉଛନ୍ତି, ମୟୂର ସିଂହାସନରେ ଗଜାନନଙ୍କୁ ବିଦାୟ ଦଉଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଗଜାନନ ବିଦାୟ ନେଲେ ତ ପରା ଦୁଃଖ ଆସେ, ଆଉ ଖୁସି କେମିତି?
ନାଇଁ, ଦୁଃଖ ଟିକେ ରହିଗଲା, ସରିଗଲା କାଲିଠୁ ଫାଙ୍କା ଜଟଣୀ ଫାଙ୍କା। ଜଟଣୀବାସୀ ଆମେ ଆହ୍ୱାନ କରୁଛୁ ଶାନ୍ତି ଶୃଙ୍ଖଳାରେ ଭସାଣି ବି ସରିଲା, ପୂଜା ସରିଲା। ଆଉ ପୋଲିସ ପ୍ରଶାସନ ଯେତିକି ସହଯୋଗ କଲା, ଆଉ ଟିକେ ସହଯୋଗ ଦରକାର ଥିଲା ସୀତାରାମ ଛକରେ, ସେଗୁଡ଼ା ଟିକେ ମନ ଦୁଃଖ ରହିଲା, ସେଠି ଟିକେ ଭିଡ଼ ଭାଡ଼ ହେଇଗଲା। ତଥାପି ଆମେ ଆମ ବୁଝାମଣା ଭିତରେ ଆମେ ତାକୁ କମ୍ପ୍ରମାଇଜ୍ କରିକି ଚାଲିଲୁ। କିଛି ଉଁଚୁ କିଛି ହେଇନି, ଏମିତି ଚାଲିବ ଆଗକୁ ବି। ଏଇ ଭାଇଚାରା ପ୍ରେସିଡେଣ୍ଟ ସଂଗ୍ରାମ କେଶରୀ ରାଉତରାୟ ମୁଖ୍ୟ, ଆଉ ସିଏ ବି ପୋଲିସ ପ୍ରଶାସନ ସେଠି ସୀତାରାମ ଛକରେ ନ ଥାଇକି ବି ସେ ଆରାମରେ ସମସ୍ତଙ୍କୁ ବିଦାୟ କରିଛନ୍ତି। ଆମକୁ ଖୁସି ଲାଗିଲା।